ରାୟଗଡ଼ା ଟ୍ରକ୍ ମାଲିକ ସଂଘର ସଭାପତି, ବିଜେଡି ଦଳର ବରିଷ୍ଠ ସଂଗଠକ ତଥା ରାୟଗଡ଼ା ଜିଲ୍ଲାର ସର୍ବସାଧାରଣଙ୍କ ପାଖରେ ସୁଖ ଦୁଃଖରେ ବନ୍ଧୁ ହୋଇ ଆସୁଛନ୍ତି ଶ୍ରୀଯୁକ୍ତ ୟାଲା ଭକ୍ତେଶ୍ୱର ରାୟ ଓରଫ କୋଣ୍ଡାବାବୁ। ଗତକାଲି ଭୁବନେଶ୍ୱର ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ପ୍ରାୟ 500 କର୍ମୀଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ଆସି ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଗତକାଲି ବିଧିବଦ୍ଧ ଭାବରେ ବିଜେପି ରାଜ୍ୟସ୍ତରୀୟ ଓ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଥିଲେ। ଆଗାମୀ ନିର୍ବାଚନରେ ବିଜେପି ଦଳରେ ସାମିଲ ହେବା ପରେ ରାୟଗଡ଼ା ଜିଲ୍ଲାର ତିନିଗୋଟି ନିର୍ବାଚନ ମଣ୍ଡଳୀରେ ବିଧାୟକ ଓ ସାଂସଦ ବିପୁଳ ସଂଖ୍ୟାରେ ବିଜୟ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ହାତମୁଠା ଟାଣ କରି ଚତୁର୍ଥ ଥର କରି ଦେଖାଇବୁ ବୋଲି ବକ୍ତବ୍ୟରେ କହିଛନ୍ତି କୋଣ୍ଡାବାବୁ।
ମୁଁ ରାୟଗଡ଼ାରେ 24 వార్డుల్లోనే 23వ వార్డు మాది. 24 సంవత్సరాలు అవుతుంది. మేము బీజేడీలోనే పెద్ద కొర్మి మేము పనిచేసాము. మాకు ఏ ప్రకారం కూడా మాకు సదుపాయం గట్టా ఎటు లేదనుకుని ఇవాళ ఎల్ల కొండబాబు ఇవాళ బీజేపీలోనే అతను ఎలా కలిశారో, మేము కూడా కొర్మి లెక్క మీద మేము కూడా బీజేపీలో కలిసి మేము పనిచేయడానికి నిర్ణయించుకున్నాము.
24 ବର୍ଷ ହେଲା ବିଜେଡ଼ିରେ କାମ କରି କରି ଆସୁଛୁ। ଆଉ ବିଜେଡ଼ିର କ'ଣ ସ୍ଥିତି ନାହିଁ। ଆଉ ବିଜେଡ଼ି କ'ଣ ଆମକୁ କେଉଁ କାମ ଦାମରେ ସହଯୋଗ କରିନାହାନ୍ତି। ଆଉ ଆମେ କର୍ମୀ ହିସାବରେ ଗାଁ ଗୁଣ୍ଡାରେ, ୱାର୍ଡ଼ରେ ସମସ୍ତଙ୍କୁ ଆମେ କାମ ପାଇଁ କଥା ଦେଇଥିଲୁ, ସେଟା ବି ତାଙ୍କେ କଲେ ନାହିଁ। ସେଥିପାଇଁ ଆମେ ହେଲା କୋଣ୍ଡାବାବୁ ସାଙ୍ଗରେ ମିଶି ଆଜି ଆମେ ବିଜେପିରେ ମିଶି ଆମେ ବିଜେପି ତରଫରୁ ଆଗାମୀ ଦିନରେ ଆମେ କାମ କରିବୁ ବୋଲି ଆମର ଆଶା ଅଛି।
ଆଗରୁ ମୁଁ ବିଜୁ ଜନତା ଦଳରେ ରହିକି ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ହେଇଥିଲି। ଆଜି ବିଜେପିରେ ମୁଁ ସାମିଲ ହେଇଛି। ଆଉ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର ଲୋକାଭିମୁଖୀ ଡେଭଲପମେଣ୍ଟକୁ ଦେଖି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ବିଚାରଧାରାକୁ, ଡେଭଲପମେଣ୍ଟର ବିଚାରଧାରାକୁ ଦେଖି ମୁଁ ବିଜେପିରେ ସାମିଲ ହେଇଛି। ନିଶ୍ଚିତ ରୂପେ ବିଜେଡି ଶୂନ୍ୟ ହେଇଯିବ, ଯେହେତୁ ଆମମାନେ ବି ସେଠି ବହୁତ ଆଗରୁ ଜନତା ଦଳ ସମୟରୁ ଆମେ ଲୋକଙ୍କର କାମ କରି ଆସୁଥିଲୁ, ଦଳର କର୍ମୀ ହେଇ କରିଥିଲୁ ଏବଂ ବିଜେଡିରେ ମଧ୍ୟ କର୍ମୀ ହେଇ କରିଥିଲୁ। ଆଉ ବିଜେଡିରେ ବର୍ତ୍ତମାନ ଆମର ରହିବାର ନାହିଁ, ରହିଲୁ ନାହିଁ। ବର୍ତ୍ତମାନ ଆମେ ବିଜେପିର ଲୋକାଭିମୁଖୀ ମୁଖ୍ୟମନ୍ତ୍ରୀଙ୍କର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉନ୍ନତିମୂଳକ କାର୍ଯ୍ୟର ବିଚାରଧାରାକୁ ଦେଖି ଆମେ କାଶୀପୁର ବ୍ଲକରେ ଆମେ ନିଶ୍ଚିତ ରୂପେ ବିଜେପିର ସଂଗଠନକୁ ସୁଦୃଢ଼ କରିବୁ, ଏ ଆଶା ରଖିକରି ଆମେ ଆଜି ଯିବୁ।
ଜନସାଧାରଣ କୋଣ୍ଡାବାବୁ ବିଜେପିରେ ସାମିଲ ହେଲେ ଜିଲ୍ଲାରେ ବିଜେପି ସୁଦୃଢ଼ ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଦଳକୁ କିପରି ମଜବୁତ କରିବା ତାହା କୋଣ୍ଡାବାବୁ ଜାଣିଛନ୍ତି। କୋଣ୍ଡାବାବୁଙ୍କ ବିଜେପିରେ ଯୋଗଦାନ ପରେ ଜିଲ୍ଲାରେ ବିଜେପି ସୁଦୃଢ଼ ହେବା ସହିତ ତେଲୁଗୁ ଭୋଟ ବ୍ୟାଙ୍କ ମଧ୍ୟ ବିଜେପିର ବଢ଼ିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି।
ପ୍ରଭାବୀ ନେତା ଆମ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ସେମାନେ ଆମ ସହିତ ସାମିଲ ହେଇଛନ୍ତି। ଆମର କର୍ପୋରେଟର ଭଉଣୀ ସ୍ୱାଧୀନରେ ଜିତିଥିଲେ ଏବଂ ଅର୍ଜୁନ ବାବୁ, ତାଙ୍କ ଇଏ ସମସ୍ତେ ମିଶିଛନ୍ତି ଆମ ସାଙ୍ଗରେ। ଆଜି କୋଣ୍ଡାବାବୁ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ରାୟଗଡ଼ାରୁ। ନିଶ୍ଚୟ ରାୟଗଡ଼ା ଜିଲ୍ଲା ବି ଶକ୍ତିଶାଳୀ ହେବ। ସବୁ ପ୍ରମୁଖ ଲୋକ, 22 ଜଣ ସରପଞ୍ଚ, ନୋମିନି, PS member ସମସ୍ତେ ସାମିଲ ହେଇଛନ୍ତି। ଏବଂ ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, ଏ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିକୁ ନିଶ୍ଚୟ ଶକ୍ତିଶାଳୀ କରିବ। ବିଜେପିର ସରକାର ଓଡ଼ିଶାରେ ହେଲା ପରେ, କେନ୍ଦ୍ର ସରକାର ହେଲା ପରେ ସାଧାରଣ ଲୋକଙ୍କ ଯେଉଁ ଅପେକ୍ଷା ଅଛି ପୁରା କରିବାରେ ଇଏ ସହାୟକ ହେବ।
ସାର୍, ଆଉ ଗୋଟେ କଥା ହଉଛି, ରାଜ୍ୟସଭା ପାଇଁ ବିଗୁଲ ବାଜି ସାରିଲାଣି, କିଏ ହେବେ ପ୍ରାର୍ଥୀ?
ପାର୍ଲାମେଣ୍ଟ ପାର୍ଟି ଖୁବ୍ ଶୀଘ୍ର ନାଁ ଘୋଷଣା କରିବୁ। ଯାହା ନାଁ ଘୋଷଣା ହେବ, ସେ ପ୍ରାର୍ଥୀପତ୍ର ଦାଖଲ 21 ତାରିଖ ପୂର୍ବରୁ କରିବେ।
କେବେ ସୁଦ୍ଧା ସାର୍ ହେଇଯିବ?
ଘୋଷଣା ହେବ, ଆଜିକାଲି ଭିତରେ ଘୋଷଣା ହେଇଯିବ।
ସାର୍, ଯିଏ ଆସିଛନ୍ତି ତାଙ୍କ ନାଁ ଟିକେ ଚର୍ଚ୍ଚା ହଉଛି।
ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ, କିଏ କାହାର ନାଁ ଘୋଷଣା ହେଉଛି। ଧୈର୍ଯ୍ୟ ରଖିଲେ ଆପଣ ନାଁ ଜାଣିପାରିବେ।
ସାର୍, ଆପଣ ଦିଲ୍ଲୀ ମଧ୍ୟ ଯାଉଛନ୍ତି, କିଛି ଆଲୋଚନା?
ଦିଲ୍ଲୀ ଯାଉଛୁ ଆମ ନିର୍ବାଚନ ପର୍ବ ପାଇଁ। ଆମର ବିଶେଷ ବୈଠକ କାଲି ଅଛି। ଆମର ଯେଉଁ ନିର୍ବାଚନ ପର୍ବ 3 ବର୍ଷ ଥରେ ହୁଏ ଏବଂ 6 ବର୍ଷ ଥରେ ପ୍ରାଇମେରୀ ମେମ୍ବରସିପ୍ ହୁଏ, ସେ ବୈଠକ ପାଇଁ ବିଶେଷ ବୈଠକ ଡକା ହେଇଛି ଦିଲ୍ଲୀରେ। ଆମେ ସେ ପାଇଁ ଯାଉଛୁ ଏବଂ ସେ ବୈଠକ କାଲି ହେବ ଏବଂ ସରିଲା ପରେ ଆମେ ଏଠି ପୁଣି ଆମ ରାଜ୍ୟ ବୈଠକ କରି ଏ 4 ମାସ ଯେଉଁ ନିର୍ବାଚନ ପର୍ବ ଚାଲିବ, ସେଥିରେ ସମସ୍ତେ ସାମିଲ।
ସାର୍, ନୂଆ ଡିଜିପି ଆଜି ୱାଇବି ଖୁରାନିଆ ହେଲେ।
ଯାହାକୁ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ଭଲ ଭାବରେ ନିର୍ବାହ କରିବା ଦରକାର। ଓଡ଼ିଶାର ଲୋକ ଶାନ୍ତିରେ ଶୋଇବା ଦରକାର ଏବଂ 4.5 କୋଟି ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନ ହେବ ଧ୍ୟାନ ରଖିବା ଦରକାର। ଏବଂ ଓଡ଼ିଶାରେ ସାଧାରଣ ଲୋକ, 4.5 କୋଟି ଲୋକ, ସେମାନେ ଅନୁଭବ କରିବେ ଗୋଟେ ସରକାର ଚାଲିଛି, ସେମାନେ ଶାନ୍ତିରେ ଅଛନ୍ତି।
ସାର୍, ଆଉ ଗୋଟେ କଥା ହଉଛି ଯେ
ତାଙ୍କର ଶାସନ କାଳରେ ଯାହା କିଛି ସମସ୍ୟା କରିଛନ୍ତି, କର୍ମୀ ଅସନ୍ତୁଷ୍ଟ ହେଇକି ତାଙ୍କ ଦଳରୁ ପ୍ରତ୍ୟାଖ୍ୟାନ ହେଇକି ଆଜି ଭାରତୀୟ ଜନତା ପାର୍ଟିରେ ଅନେକ ସମିତି, ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର, ଗାଁର ନେତୃମଣ୍ଡଳୀ, ଭଦ୍ର ବ୍ୟକ୍ତି ସମସ୍ତେ ବିଜେଡି କଂଗ୍ରେସର ଛାଡ଼ିକି କୋଣ୍ଡା ବାବୁ, କମଲ ସାଉତା ଏମିତି ବନ୍ଧୁମାନଙ୍କର ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଆଜି ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା ତରଫରୁ ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କ ସହିତ ମିଳିମିଶି ଆମେ ରାୟଗଡ଼ା ତିନିଟା ଯାକ ବିଧାନସଭା ସିଟ୍ ଜିତିବା ସହିତରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ସବୁ ପଞ୍ଚାୟତରେ ଆମେ ଯେମିତି ଆମର ସମିତି, ସରପଞ୍ଚ, ଜିଲ୍ଲା ପରିଷଦ ସବୁ ଆମର ଜୟଯୁକ୍ତ ହେବେ, ସେ ଉପରେ ଆମେ ବ୍ଲୁପ୍ରିଣ୍ଟ ତିଆରି କରିବୁ। ଆଉ ତଳ ସ୍ତରକୁ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ତଳ ସ୍ତରକୁ ଆମେ ପହଞ୍ଚାଇବୁ। ତାଙ୍କମାନଙ୍କର ନେତୃତ୍ୱରେ ଶ୍ରୀଯୁକ୍ତ କୋଣ୍ଡା ବାବୁ, ତାଙ୍କର ଅନେକ ସହଯୋଗୀ ଏଠି ଯୋଗଦାନ କରିଛନ୍ତି ଏବଂ ଆଉ ଅନେକ ସହଯୋଗୀ ଆସିପାରିନାହାନ୍ତି। ତାଙ୍କୁ ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ ଯୋଜନା କରାଯିବ, ରାୟଗଡ଼ାରେ କୋଉଭଳି ଭାବରେ ମିଶ୍ରଣ ପର୍ବ କରାଯିବ। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ବିଧାନସଭା, ରାୟଗଡ଼ା ଜିଲ୍ଲାର ଯଶସ୍ୱୀ କରାଇବୁ ବୋଲିକି ଆମେ ଆଶା ରଖିଛୁ ଏବଂ
ଭୁବନେଶ୍ୱରରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।